ବୈରୀ ପୋଲିସ ଦ୍ୱାରା ବାଇକ୍ ଚୋର ଗିରଫ, ବାଇକ୍ ଉଦ୍ଧାର। ବୈରୀ ପୋଲିସ ଦ୍ୱାରା ଆଜି ସକାଳ 9 ଘଣ୍ଟିକା ସମୟରେ ଜଣେ ବାଇକ୍ ଚୋରକୁ ଧରିବା ସହିତ ଚୋରି ବାଇକ୍କୁ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ ଯେ ସକାଳୁ ସମିଆ ପଞ୍ଚାୟତର କେନ୍ଦୁଗଳିଆ ଗ୍ରାମର ସୁନ୍ଦରଲାଲ ଭୀମସଂ କାଲୁଣ୍ଡିଆ ନିଜର ପଲସର ବାଇକ୍ ବୁଢ଼ାକେନ୍ଦୁଆ ବଜାରରେ ରଖି ପରିବା କିଣୁଥିବା ସମୟରେ ହଠାତ୍ କେହି ଜଣେ ବାଇକ୍ ନେଇ କଳକଳା ପଟକୁ ପଳାଇ ଯାଉଥିବା ଦେଖି ତାର ପିଛା କରି ତାରିଣୀ ମନ୍ଦିର ନିକଟରେ ତାକୁ କାବୁ କରିନେଇଥିଲେ। ପରେ ବୈରୀ ଥାନା ଏଏସ୍ଆଇ ଅକ୍ଷୟ କୁମାର ବେହେରା ପହଞ୍ଚି ଚୋରକୁ ଧରିବା ସହିତ ଚୋରି ବାଇକ୍ ଜବତ କରିବା ସହିତ ବୈରୀ ଥାନା ଏକ ମାମଲା ରୁଜୁ କରି ଆସାମୀ ବଡ଼ଚଣା ଥାନା ଅନ୍ତର୍ଗତ ସିଂହା ପଞ୍ଚାୟତର କୋଲାସିଂ ଗ୍ରାମର ଅନାମ ଓଝାଙ୍କ ପୁଅ ମାଧବ ଓଝାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।